ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଏପରି ଏକ ପୁରୁଷ ପ୍ରଧାନ ସମାଜରେ ବସବାସ କରୁଛେ, ଯେଉଁଠାରେ ଆଜି ମଧ୍ୟ ଦୁଧ ନହାଅ ପୁତ ଫଲ କହି ଆଶୀର୍ବାଦ କରିଲା ବେଳେ ମନ ଭିତରେ ଏକ ପୁତ୍ର ସନ୍ତାନ ଜନ୍ମର କାମନା ସମସ୍ତେ କରିଥାନ୍ତି। ସାଧାରଣତଃ ଏ ସମାଜରେ ପୁତ୍ର ଜନ୍ମ ହେବା ଦ୍ୱାରା ସମସ୍ତେ ଖୁସିରେ ଆନନ୍ଦ ଉଲ୍ଲାସରେ ଉତ୍ସବ ପାଳନ କରୁଥିବା ବେଳେ ଝିଅଟିଏ ଜନ୍ମ ହେବା ଦ୍ୱାରା ଦୁଃଖର କଳା ବାଦଲ ସମସ୍ତଙ୍କ ମନ ଭିତରେ ଘୋଟିଯିବା ପରି ମନେ ହୋଇଥାଏ। ତେଣୁ ସମାଜରେ ସମସ୍ତଙ୍କ ମଧ୍ୟରେ ଏକ ପୁତ୍ର ସନ୍ତାନ ଜନ୍ମ ହେଉ ବୋଲି କେଉଁଠି ନା କେଉଁଠି ଏକ ଅନ୍ତର୍ନିହିତ ଆଶା ଏବଂ ଇଚ୍ଛା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣନ୍ତି କି ଆମର ହିନ୍ଦୁ ଧର୍ମରେ ଯେତିକି ମହତ୍ତ୍ୱ ଗୋଟିଏ ପୁତ୍ର ସନ୍ତାନକୁ ଦିଆଯାଇଛି, ସେତିକି ମହତ୍ତ୍ୱ ଜଣେ କନ୍ୟାକୁ ମଧ୍ୟ ଦିଆଯାଇଛି। ଆଜି ଆମେ ଶାସ୍ତ୍ର ଅନୁସାରେ ଘରେ ପୁଅ କିମ୍ବା ଝିଅ ଜନ୍ମ ହେବା କାହିଁକି ଜରୁରୀ ଅଟେ, ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଆମ ସମାଜରେ ପୁତ୍ରମାନଙ୍କୁ ପୁତ୍ରୀମାନଙ୍କଠାରୁ ଅଧିକ ମହତ୍ତ୍ୱ ପ୍ରଦାନ କରାଯାଇଥାଏ। ଆପଣମାନେ ଏମିତି ଅନେକ ଘର ଦେଖିଥିବେ ଯେଉଁଠାରେ 3ଟି, 4ଟି, 5ଟି କନ୍ୟାଙ୍କ ପରେ ନିଶ୍ଚିତ ଭାବରେ ଜଣେ ପୁତ୍ର ଜନ୍ମ ହୋଇଥିବ। କିନ୍ତୁ ଆପଣମାନଙ୍କୁ ଅନେକ କମ୍ ଘର ଏମିତି ଦେଖିବାକୁ ମିଳିବ ଯେଉଁଠାରେ 2 ଜଣ ପୁତ୍ରଙ୍କ ପରେ ଜଣେ ପୁତ୍ରୀ ହୋଇଥିବ। ଦୁଇଟି ପୁତ୍ର ହେବା ପରେ ବାପା ମାଆଙ୍କୁ ଲାଗେ ଯେ ପୁତ୍ରମାନଙ୍କ ଦ୍ୱାରା ତାଙ୍କର ବଂଶ ଆଗକୁ ବଢ଼ିପାରିବ, ତେଣୁ ବର୍ତ୍ତମାନ ପୁତ୍ରୀର କୌଣସି ଆବଶ୍ୟକତା ହିଁ ନାହିଁ। ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ପୁତ୍ର ବା ପୁତ୍ରୀ ନ ହେବା ତାକୁ ଦୋଷ ବୋଲି ଗଣାଯାଇଥାଏ। ଶ୍ରୀ ହରିବଂଶ ପୁରାଣ ଅନୁସାରେ ବଂଶରେ କେବଳ ଅନେକ ଗୁଡ଼ିଏ ପୁତ୍ର ହେବା ବା ପୁତ୍ରୀ ନ ହେବା ଏକ ଅଭିଶାପ ବୋଲି କୁହାଯାଏ। ଘରେ ପୁଅ ଏବଂ ଝିଅ ଉଭୟଙ୍କ ହେବା ଦ୍ୱାରା ଏହି ଅଭିଶପ୍ତ ଜୀବନରୁ ଆମକୁ ମୁକ୍ତି ମିଳିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଏ ଦୋଷ କିପରି ଅଟେ? ସନ୍ତାନ ଜନ୍ମ ହେବା ଭଗବାନଙ୍କ ଉପରେ ନିର୍ଭର କରିଥାଏ। ସେ ଆପଣଙ୍କୁ ସନ୍ତାନ ରୂପରେ ପୁତ୍ର ଦେବେ ନା ପୁତ୍ରୀ। ଆପଣଙ୍କ ଘରେ କେବଳ ପୁତ୍ର ହିଁ ଜନ୍ମ ହେଲେ ସେ ବଡ଼ ହେବା ପରେ ବିବାହ ହୋଇ ଆପଣଙ୍କ ଘରେ ଗୋଟିଏ ବୋହୂକୁ ଆଣିଥାନ୍ତି। ଯିଏ ବୋହୂ ହୁଏ ସେ ବୋହୂର ବାପା କନ୍ୟାଦାନ ତ କରିଥିବେ, ଆପଣ ସେ କନ୍ୟାକୁ ଦାନ ସ୍ୱରୂପ ଗ୍ରହଣ ତ କରିଲେ, ତେବେ ଆପଣଙ୍କ ମୁଣ୍ଡରେ କନ୍ୟାଦାନର କରଜ ମଧ୍ୟ ରହିଲା। ଏହି କରଜ ଆପଣଙ୍କ ଉପରେ ଏଥିପାଇଁ ରହିବ, କାରଣ ଜଣେ ବାପା ତାଙ୍କର କନ୍ୟାକୁ ଆପଣଙ୍କ ବଂଶକୁ ଆଗକୁ ବଢ଼େଇବା ଲାଗି ଆପଣଙ୍କ ପୁତ୍ର ସହିତ ତାଙ୍କର ବିବାହ କରାଇଲେ। ନିଜ ବଂଶକୁ ଆଗକୁ ବଢ଼େଇବା ପାଇଁ ଆପଣ କନ୍ୟାଦାନର କରଜ ତ ନେଇଗଲେ, ହେଲେ ଆପଣଙ୍କୁ ଏହି ଦାନ ପୁଣି ଶୁଝିବାକୁ ତ ପଡ଼ିବ। ତେଣୁ ଏଥିପାଇଁ ଜରୁରୀ ଅଟେ ଆପଣଙ୍କୁ ମଧ୍ୟ କନ୍ୟାଦାନ କରିବାକୁ ପଡ଼ିବ। ତେବେ ଆପଣମାନେ ଜାଣିଥିବେ ଯେ ଆମର ହିନ୍ଦୁ ଧର୍ମରେ କନ୍ୟାଦାନକୁ ସବୁଠାରୁ ବଡ଼ ଦାନ ଭାବରେ ଗ୍ରହଣ କରାଯାଏ। ତେଣୁ କୁହାଯାଏ, ଯେଉଁ ମାତା ପିତାଙ୍କୁ କନ୍ୟାଦାନ କରିବାର ସୁଯୋଗ ମିଳେ, ତାଠାରୁ ଅଧିକ ପୁଣ୍ୟ କର୍ମ ଏ ସଂସାରରେ କିଛି ବି ନାହିଁ। ଏହି ଦାନ ଦ୍ୱାରା ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଘରେ ଯଦି କେବଳ ପୁତ୍ର ହିଁ ପୁତ୍ର ରହିବ, ବ୍ୟକ୍ତି କନ୍ୟାଦାନ କିପରି କରିବ? ଏଭଳି ସ୍ଥିତିରେ ଜଣେ ଝିଅକୁ ଆପଣ ଅନାଥ ଆଶ୍ରମରୁ ଆଣି ତାର ଲାଳନ ପାଳନ ମଧ୍ୟ କରିପାରିବେ। ଆମ ଶାସ୍ତ୍ରରେ ଦତ୍ତକ ପୁତ୍ର ଏବଂ ଦାତକ ପୁତ୍ରୀର ପ୍ରଚଳନ ରହିଛି। ଦତ୍ତକ ପୁତ୍ର ବା ଦାତକ ପୁତ୍ରୀର ସେତିକି ସମ୍ମାନ କରିବା ଉଚିତ ଯେତିକି ନିଜର ପୁଅ ଏବଂ ଝିଅର ଆପଣମାନେ ସମ୍ମାନ କରନ୍ତି ଏବଂ ଯେତିକି ସେମାନଙ୍କୁ ଭଲ ପାଆନ୍ତି। ଘର ଲୋକମାନେ ମଧ୍ୟ ସମସ୍ତେ ସେଇ ଦତ୍ତ ହେଇଯାଇଥିବା ପୁଅ ବା ଦତ୍ତ ହେଇ ଆସିଥିବା କନ୍ୟାକୁ ଭଲ ପାଇବା ଉଚିତ। ଯଦି ଆପଣ କନ୍ୟା ଦୋଷରୁ ମୁକ୍ତ ହେବା ଲାଗି ସେହି ଦତ୍ତ ପୁଅ ଏବଂ ଦତ୍ତ ଝିଅଙ୍କୁ ଆଣି ତାଙ୍କ ପ୍ରତି ଆପଣା ମନୋଭାବ ପୋଷଣ କରୁନାହାନ୍ତି, ତେବେ ମଧ୍ୟ ଆପଣ ଦୋଷୀର ଅଧିକାରୀ ହେବେ। ଏହି ପାପ ନିମନ୍ତେ ଆପଣଙ୍କୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ତେଣୁ ଯଦି ଆପଣ ଦତ୍ତପୁତ୍ର ବା ଦତ୍ତପୁତ୍ରୀ ଗ୍ରହଣ କରୁଛନ୍ତି, ତେବେ ତାଙ୍କୁ ନିଜ ସନ୍ତାନ ପରି ଅଥବା ନିଜ ସନ୍ତାନଠାରୁ ଆପଣମାନେ ଅଧିକା ଭଲ ପାଆନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଯେ କିଭଳି ଭାବରେ ଆପଣମାନେ ନିଜର ସନ୍ତାନ କ୍ଷେତ୍ରରେ ଉଭୟ ପୁଅ ଏବଂ ଝିଅ ଦୁଇ ଜଣଙ୍କର ଠିକ୍ ଭାବରେ ଯତ୍ନ ନେବା ଉଚିତ ଏବଂ ସେମାନଙ୍କର ଲାଳନ ପାଳନ କରିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।